ସ୍ତ୍ରୀ ତୃପ୍ତିଙ୍କ ଜନ୍ମଦିନକୁ ବେଶ ଧୁମଧାମରେ ପାଳନ କରିଛନ୍ତି ବାବୁଶାନ୍ ମହାନ୍ତି। ହଁ, ହିରୋ ବାବୁଶାନ୍ ମହାନ୍ତିଙ୍କ ସ୍ତ୍ରୀ ତୃପ୍ତିଙ୍କର କାଲି ଥିଲା ଜନ୍ମଦିନ, ଯେଉଁ ଜନ୍ମଦିନକୁ ବେଶ ଧୁମଧାମରେ ପାଳନ କରିଥିବାର ଦେଖିବାକୁ ମିଳିଛି ବାବୁଶାନ୍ ମହାନ୍ତି। ତେବେ ବାବୁଶାନ୍ କେମିତି ପାଳନ କଲେ ସ୍ତ୍ରୀ ତୃପ୍ତିଙ୍କ ଜନ୍ମଦିନ, ଜାଣିବାକୁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣ ତ ଜାଣିଥିବେ, ନିକଟରେ ବାବୁଶାନ୍ ତୃପ୍ତିଙ୍କୁ ବିବାହ କରିଥିଲେ, ପ୍ରେମ ବିବାହ, ଏବଂ ପ୍ରେମ ବିବାହ ପରେ ଏବେ ଦୁଇ ଜଣଙ୍କର ଏକ ପୁତ୍ର ସନ୍ତାନ, ଯାହାର ନାମ ହେଉଛି ଗ୍ୱାନ। ଅନେକ ହିଟ୍ ଚଳଚ୍ଚିତ୍ର ଦେଇ ଲୋକଲୋଚନରେ ଫେଭରାଇଟ୍ ହୋଇଥିବା ୟଙ୍ଗ ଜେନେରେସନଙ୍କର ସୁପରଷ୍ଟାର ହେଉଛନ୍ତି ବାବୁଶାନ୍ ମହାନ୍ତି। ତେବେ ତାଙ୍କ ପରିବାରରେ ମଝିରେ କିଛି ଡିଷ୍ଟର୍ବାନ୍ସ ହୋଇଥିଲେ ମଧ୍ୟ ଏବେ ପରିବାର ସହିତ ବେଶ ଖୁସିରେ ଅଛନ୍ତି ବାବୁଶାନ୍। ତେବେ ଏହି ଖୁସି ଏବେ ସେ ସୋସିଆଲ ମିଡ଼ିଆରେ ଫଟୋ ପୋଷ୍ଟ କରି ଜାହିର କରିଛନ୍ତି। ନିକଟରେ, ମାନେ ଗତକାଲି, ସ୍ତ୍ରୀ ତୃପ୍ତିଙ୍କ ଜନ୍ମଦିନ ଲେଟ୍ ନାଇଟ୍ରେ ବାର୍ଥଡେ ସେଲିବ୍ରେସନ୍ କରିଥିବାର ଫଟୋ ସୋସିଆଲ ମିଡ଼ିଆରେ ଅପଲୋଡ଼ କରିଛନ୍ତି, ଯେଉଁଥିରେ ଦେଖିବାକୁ ମିଳିଛି ସ୍ତ୍ରୀ ତୃପ୍ତି ଏବଂ ପୁଅ ଗୁଆନଙ୍କ ସହିତ ବେଶ ଖୁସିରେ ଅଛନ୍ତି ବାବୁଶାନ୍। ଏହା ନେଇ ସକାଳୁ ମନ୍ଦିରରେ ପରିବାର ଗ୍ରହଣରେ ଯାଇ ମନ୍ଦିର ଦର୍ଶନ କରିଥିବାର ମଧ୍ୟ ଦେଖିବାକୁ ମିଳିଥିଲା। ବାବୁଶାନ୍ ମହାନ୍ତିଙ୍କର ବୋଉ ବୁଟୁ ଭୂତ, ଯାହାକି ୱାର୍ଲଡ ୱାଇଡ଼ ଫେମସ୍ ହୋଇଥିଲା ଏବଂ ଏହାକୁ ଖୁବ୍ ଶୀଘ୍ର ହିନ୍ଦୀରେ ରିମେକିଂ କରି ଧର୍ମା ପ୍ରଡକ୍ସନ୍ ଆଣିବାକୁ ଯାଉଛି, ଯାହାକି ଲୋକମାନଙ୍କ ମଧ୍ୟରେ ଏକ ଅହେତୁକ ଆଲୋଡ଼ନ ସୃଷ୍ଟି କରିଥିବାର ଦେଖିବାକୁ ମିଳିଥିଲା। ତେବେ ଆପଣ କେତେ ଏକ୍ସାଇଟେଡ଼ ଅଛନ୍ତି ବାବୁଶାନଙ୍କର ସେହି ଫିଲ୍ମକୁ ହିନ୍ଦୀ ରିମେକିଂରେ ଦେଖିବାକୁ, ତାହା କମେଣ୍ଟ ସେକ୍ସନରେ ଜଣାଇବା ସହିତ ଆମ ତରଫରୁ ଏବଂ ଆପଣଙ୍କ ତରଫରୁ belated happy birthday Trupti madam. ଏବଂ ଆପଣ ଯଦି କମେଣ୍ଟ ସେକ୍ସନରେ ବାର୍ଥଡେ ୱିଶ୍ ଜଣାଇବାକୁ ଚାହୁଁଛନ୍ତି, ତାହେଲେ କମେଣ୍ଟ ସେକ୍ସନରେ ଆସି ତୃପ୍ତି ମ୍ୟାଡ଼ାମକୁ ବାର୍ଥଡେ ୱିଶ୍ ଜଣାଇ ପାରିବେ।